ସାଙ୍ଗେ ଭିତରେ ପୁରା ଫଟକା ହେଇଗଲା ଦିଟା ତ।
ଆମ ଏବେ ଭାତ ଖାଉଛୁ।
କଣ ଖାଉଛ?
ଭାତ, ଭାତ।
କଲର ଦଉଛ ତମେ? What is this, ମା? What is this?
Duck.
Duck. ଆଚ୍ଛା। Hello friends, good morning, welcome back to my channel Sarabela ଘର। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ମୋର ଏବେ ସବୁ କାମ ଦାମ ସରିଲା, ମୁଁ ଟିକେ ଆସି ବସିଲି। ତ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସମସ୍ତେ ଯିଏ ଯାହା କାମରେ, ହଜବେଣ୍ଡ ଅଫିସ୍ ଗଲେଣି, ଝିଅ ବି ତାର ସ୍କୁଲ ଗଲାଣି। ତ ଏବେ ତ ବ୍ଲଗ୍ ଷ୍ଟାର୍ଟ କଲି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାର୍ଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିଲେ, ସକାଳୁ ରୋଷେଇବାସ କରିଥିଲି, ତ ହଜବେଣ୍ଡ ପାଇଁ ଟିଫିନ୍ ଫିଫିନ୍ ରେଡ଼ି କରିଥିଲି। କେମିତି କିଚେନ୍ ହେଇକି ପଡ଼ିଛି। ତ ଏସବୁ ମୁଁ ସକାଳେ ମାଛ ଆଣିଥିଲି, ମାଛ ତରକାରୀ ଅଲରେଡ଼ି କରିସାରିଛି। ତ ଏଠି ଡାଲି ହେଇଛି, ଡାଲି, ଏଥିରେ ଭାତ, ତ ଏଥିରେ ମାଛ ଅଛି। ସେ ବଡ଼ ମାଛ ଆଣିଥିଲେ, ହେଇସାରିଛି। ଏଥିରେ ଚୁନା ମାଛ ଅଛି, ତାକୁ ବଛା ବଛି କରିବା। ଆଗେ ଖାଇଦେବା, ଖାଇସାରିକି ତାପରେ ଆମେ ମାଛ ଫାଛ ବଛା ବଛି କରିବା। ତ ଏଠି ଭଜା ମାଛ ବି ରଖିଛି ପଖାଳରେ ଖାଇବା ପାଇଁ। ତାକେ ପଖାଳ ଖାଇଦେବା, ତାପରେ ଆଉ ଯାହା କାମ ହେବ। ତ ଏଠି ଆମର ଆସିଗଲା ପଖାଳ, ଆଉ ମାଛ ଭଜା, ପିଆଜ, ଆମ୍ବ। ତ ଏଟାକୁ ଖାଇଦେବା। ଖାଇବା ପିଇବା ଡ୍ୟୁଟି ଏବେ ସରିଲା। ତ ଏବେ ଯିବା, ଯେଉଁ ଚୁନା ମାଛଟା ଅଛି ତାକୁ, ସେ ଖରାପ ହେଇଯିବ। ତ ସକାଳେ ଆଣିଥିଲେ, ଆଗେ ବଡ଼ ମାଛ ତାକୁ କରିଦେଲେ, କାରଣ ବାଛିବାକୁ ତାକୁ ଟାଇମ୍ ଲାଗିବ ନା ଚୁନା ମାଛକୁ। ତ ତାକୁ ଆଗେ ସେ ବଡ଼ ମାଛ କରିଦେଲି। ତ ଯେଉଁ ଏଇ ଚୁନା ମାଛ ଅଛି, ତାକୁ ବରଫ ପକେଇ ରଖିଦେଇଥିଲି, କାରଣ ସେ ଖରାପ ହେଇଯିବ ନହେଲେ ଅଧିକା ସମୟ ରହିଲେ। ତ ଚୁନା ମାଛ କୋଉଦିନ ଇଚ୍ଛା କଲିଣି ଖାଇବାକୁ, ତ ଆଜି ଯାହା ଟିକେ ଭଲ ମାଛ ଥିଲା ବୋଲି ଆଣିଲେ। ଏଠି ଦେଖାଉଛି। ଦେଖନ୍ତୁ, ସେ ଏଇଥିରେ ଜରରେ ପଶିଥିଲା, ମୁଁ ଏକାଥରେ ବରଫ ପକେଇ ସେଇଥିରେ ଖରାପ ନ ହବ ବୋଲି। ଏଇଟାକୁ କାଢ଼ିଦେବା। ସେ ବରଫ ସବୁ ପୁରା ପାଣି ହେଇଗଲାଣି, ଫ୍ରେଶ୍ ଅଛି ଚୁନା ମାଛ କିନ୍ତୁ କେତେ ବଡ଼ ବଡ଼ ମାଛ। ସବୁ ବାଛିଦେବା ଏବେ। ଆମର ଟିକେ ମାଛ ବଛା ବଛି ସରିଗଲା। ଆଉ ମାଛ ବଛା ବଛି, ହଳଦୀ ଲୁଣ ଗୋଳା ହେଇଗଲା। ଏସବୁ ଭଜା ହବ। ଭଜା ହେଇସାରି ଏଥିରେ ସୋରିଷ ଆମ୍ବୁଲ ଦିଆ ହେଇକି, ସୋରିଷ ମସଲା ଦିଆ ହେଇକି ବାସ୍ ମସଲା ଦିଆହବ। ଏଇଟା ସରିଗଲା, ସରିଲା। କାରଣ ରୋଷେଇବାସ ସବୁ ସକାଳୁ ଅଲରେଡ଼ି ସରିଲାଣି। ଭାତ ଫାତ, ଡାଲି ଫାଲି ସବୁ ସରିଯାଇଛି। ହେଲେ ଏଇଟା ମସଲା ଦିଆ ହେଇଗଲେ ସରିଲା ରୋଷେଇ। ତାପରେ ଆଉ ଟିକେ ଘରେ ଟିକେ ରେଷ୍ଟ ନେଇ ତାପରେ ଯିବା ଝିଅକୁ ଆଣିବାକୁ। ତା 12:30 ସ୍କୁଲ ଛୁଟି ହେଉଛି, ତାକୁ ଯିବା ଆଣିବାକୁ।
ମୁଁ ଏଠି କିଛି ନେଇଛି ସୋରିଷ, ଜିରା ଆଉ କିଛି ଲଙ୍କା। ବାସ୍, ଏଇଟା ହେଉଛି ରସୁଣ ହେରିକା ପକେଇବା। ତାକୁ ଟିକେ ପାଣି ପକେଇ ଭେଦେଇଦେବା। ତ ଏଠି ମୋର ଚୁନା ମାଛ ଭଜା ସରିଗଲା ସବୁ। ତାପରେ ମସଲା ବସିଛି, ସୋରିଷ ମସଲା କଷା ହେଉଛି। ତାପରେ ମାଛ ପକାଇଦେବା ଟିକେ ଫୁଟିଗଲେ। ତ ଏଇଟା ଫୁଟି ଆସିଲାଣି। ଏଠି ଆମ୍ବୁଲ ମୁଁ ପାଣିରେ ଭେଦେଇକି ରଖିଛି, ତ ଏଥିରେ ପକାଇଦେବା। ଏଥିରେ ଆମେ ପକାଇଦେବା ଚୁନା ମାଛ। ଚୁନା ମାଛଟା ଖାଇବାକୁ ଯେତେ ସ୍ୱାଦିଷ୍ଟ, ଭାଜିବାକୁ ଭାରି କଷ୍ଟ। ତ ତରତର ହେଇକି ମୁଁ ଭାଜୁଥିଲି, କାରଣ ଯେହେତୁ ଟାଇମ୍ ଆସି 12ଟା ବାଜିବ, ତ 12ଟା 15 ମୋତେ ଯିବାର ଅଛି ଝିଅକୁ ଆଣିବାକୁ। ତ ଯେହେତୁ ତରତର ହେଇ ଭାଜୁଥିଲି, ମୋ ହାତ ଦେଖନ୍ତୁ ଫଟକା ହେଇକି କ'ଣ ହେଇଛି। ହାତର ଅବସ୍ଥା କିଛି ଏମିତି ଫଟକା ହେଇ ଏ ଦୁଇଟା ଆଙ୍ଗୁଠି ପୁରା ତେଲ ପଡ଼ିକିରି, ସେ ଖରା ଦିନକୁ ଯେଉଁ ଗରମ, ତରତର ହେଇ ଭାଜିବାରେ ପୁରା ଫଟକା ହେଇଗଲାଣି ସାଙ୍ଗେ ସାଙ୍ଗେ। ଛାଡ଼ନ୍ତୁ, ତ ସେଟାକୁ ମାଛଟା ପକେଇ ଦେଇ ଆସିଲେ ଟିକେ ଜଷ୍ଟ ଫୁଟିଗଲେ ତାକୁ ବନ୍ଦ ବାନ୍ଦ କରିଦେଇକି ତ ଯିବା ଝିଅକୁ ନେଇ ଆସିବା। 12ଟା 12:30ରେ ତ ଛୁଟି ହେବ, 12ଟା 10 ବେଳକୁ ଯିବା, ତାକୁ ନେଇ ଆସିବା। ତ ଖରା ପ୍ରବଳ ଜୋର, ଦେଖନ୍ତୁ କେତେ ଜୋର ଝରକା ଦେଖୁଛି, କେତେ ଜୋର ଖରା ଧାସ ପୁରା ପଡ଼ିଛି। ଛାଡ଼ନ୍ତୁ, ଯିବା, ଆଉ ଟିକେ ଯାଉ ଯିବା। ଦେଖନ୍ତୁ ମୋ ହାତର ଅବସ୍ଥା କ'ଣ ହେଇଛି, ସାଙ୍ଗେ ସାଙ୍ଗେ ଭିତରେ ପୁରା ଫଟକା ହେଇଗଲା ଦୁଇଟା ହାତ। ଧୀରେ ଧୀରେ ମା ପଡ଼ିଯିବ। ବାପ ଲେଖା ଦୌଡୁଛି ଏକାଥରେ। ତଳେ ବସି ପଇଲ, ତଳେ କାହିଁ ବସି ପଇଲ? ହୁଁ, ଖୋଲା। ଆସ, କମ୍। ଫ୍ୟାନ୍ ସୁଇଚ୍ ଦେଇଦେବା। ବସ, ଚେୟାରରେ ବସ, ଫ୍ୟାନ୍ ପାଇଁ ଟିକେ ବସ, ଝାଳ ଟିକେ ଶୁଖ। ଧୀରେ। ଏତିକି ସ୍ମଲ୍ ଚେୟାର ବସିବ ନା ବାବା? ହୁଁ, କିଲୋ ଟିଫିନ ଆଜି ଖାଇନ? କଣ ପାଇଁ ଖାଇନ? ମୁଁ ତମକୁ ଟିଫିନ ଦେଇଥିଲି। ହୁଁ?
ଆମ ଏବେ ଭାତ ଖାଉଛୁ।
କଣ ଖାଉଛ?
ଭାତ, ଭାତ।
ଭାତ ଖାଉଛ? ଆଉ କଣ? ଆଉ କଣ? ଫିସ୍ ଖାଉଛ? ତା ସାଙ୍ଗରେ ମ୍ୟାଙ୍ଗୋ। ମୋ ମା ସବୁ ଖାଇବା ପିଇବା ସରିଗଲା। ମୋ ଗେଲାଟା ଆଜି ପୁରା ଗୁଡ୍ ଗର୍ଲ ହେଇଯାଇଛି ନା? ଅଇଁଠା ହାତ ବା। ଚାଲ, ମୁହଁ ଧୋଇଦେବା ହେଲା। ଆଁ।
ତମେ ଆଜି ଗୁଡ୍ ଗର୍ଲ ହେଇଯାଇଛ ପୁରା। ଚାଲ, ମୁହଁ ଧୋଇଦେବ, ଚାଲ ଚାଲ। ତ ଆମର ଏଇଟା ଖରାବେଳ ଖାଇବା ପଳେଇ ଆସିଲା। ଭାତ, ଏ ଆମ୍ବ, ଏଇଟା ହେଉଛି ମାଛ ଫ୍ରାଏ, ଡାଲି, ଏଇଟା ହେଉଛି ଚୁନା ମାଛ ଆମ୍ବୁଲ ବେସର, ଗୋଟେ ରାଇ କହନ୍ତି, ସୋରିଷ ମସଲା ଦିଆହେଇଛି। ଚାଲନ୍ତୁ ଖାଇଦେବା। ତ ମାନେ ସ୍ପେଶାଲ ହେଉଛି ଏଇଟା ଚୁନା ମାଛ ଆମ୍ବୁଲ ରାଇ। ମାନେ ବହୁତ ଦିନ ହେଲା ଖିଆ ହେଇନି। ଗୋଟେ ଆମ୍ବୁଲ ଦେଇ ସେଟା ଆହୁରି ଟେଷ୍ଟ ଲାଗିବ। ଚାଲନ୍ତୁ ତାପରେ ଖାଇଦେବା। ତ ଦେଖିପାରିବେ, ତାର କଲର୍ ଦଉଛି। ଶୋଇକି ଉଠୁ ଉଠୁ ତାର ମୁଁ ସେପଟରେ ଘର ଖରକୁଛି, ତାର ଏପଟରେ ବୁକ୍ ବାହାର କରି, ସ୍କେଚ୍ ପେନ୍ ଘରିକା ବାହାର କରି ତାର ବସି କଲର୍ ଦଉଛି। ଯେତେବେଳେ ବସିଲା ମାନେ ଆମ ମହାରାଣୀଙ୍କର ତା କଲର୍ ଦେବାକୁ ଭଲ ଲାଗୁଛି। ତାର ହେଇଗଲାଣି ସେ ଇଏ, ତାର ବସିଲା, ଖୋଲି ବୁକ୍ ନେଇ ଆସୁଛି, କଲର୍ ନେଇ ଆସୁଛି, ତାର କଲର୍ ଦଉଛି। କଲର୍ ଦଉଛ ତମେ? What is this ମା? What is this?
Duck.
Duck. ଆଚ୍ଛା, ଏଟା କୋଉ କଲର ଧନ? କୋଉ କଲର ତମେ ଦଉଛ? ୟେଲୋ କଲର ଦଉଛ। ଆଚ୍ଛା, ୱାଓ, ଦେଇଦିଅ, ଦେଇଦିଅ, କମ୍ପ୍ଲିଟ କରିଦିଅ। ଏଠି ବସି କଲର ଦବା ଚଲେଇଛି। ସ୍କୁଲ ଆସିଲା ବେଳଠାରୁ, ସ୍କୁଲରୁ ଯାଇକି ତାକୁ ନେଇକି ଆସିଲି, ବାସ୍ ଘରେ ଡ୍ରେସ୍ ପାଲଟିନି। ସେଠୁ ଆଜି ତାଙ୍କ କଲର ସ୍କୁଲରେ ଦଉଥିଲେ କ'ଣ ତାଙ୍କ ମିସ୍ ବୁକ୍ରେ। ବ୍ୟାଗ ମାନେ ରଖୁ ରଖୁ, ମାମା, ମୁଁ ବ୍ୟାଗ ବୁକ୍ ବାହାର କରି, ସ୍କେଚ୍ ପେନ୍ ବାହାର କରିକି ମୁଁ କଲର ଦେବି। ମୁଁ କହିଲି, ସାଙ୍ଗେ ସାଙ୍ଗେ ବି ସ୍କୁଲ ଆସୁଛୁ, ଟିକେ ରଖେ, ଝାଳ ଟିକେ ଫ୍ୟାନ୍ ପବନ ବସ, ଝାଳ ଶୁଖୁ, ପଛରେ ଖାଇ ପିଇ ସାରିଲେ ଶୋଇକି ଉଠିଲେ ଦବା। ତାପରେ ତାକୁ କହିଥିଲି, ସେ ଉଠିକିରି ଶୋଇକିରି ଉଠୁ ଉଠୁ ତାର ବୁକ୍ ଆଣିକିରି ସେ ସ୍କୁଲ ବୁକ୍ରେ ଦଉଥିଲା ଦେବାକୁ। ମୁଁ କହିଲି, ନାଇଁ, ମୁଁ ବସିଲେ ସ୍କୁଲ ବୁକ୍ରେ ଦେବ, କାଳେ ଭୁଲ ଭାଲ ହବ। ସେ ଘର ବୁକ୍ ଯୋଉଥିରେ କଲର କରେ, ତାର ଘର ବୁକ୍ ଆଣିକିରି ସ୍କେଚ୍ ପେନ୍ ଆଣିକି ତାର କଲର ଦେଲାଣି ଛାଁ ଛାଁ। ହଉ, ଦେଇଦିଅ ତମେ। ଚାଲନ୍ତୁ, ଆଜି ତ ଯାହା ଯେମିତି ହେଲା ଆପଣମାନଙ୍କୁ ସବୁ ଦେଖେଇଲି। ଆପଣମାନେ ଯଦି ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏଇଠି ରହୁଛି। Tata, love you all, bye.